ହ୍ୟାଲୋ, ହାଏ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସବୁ ଭଲରେ ସୁଖ ରୁହନ୍ତୁ। ଆଜିର ବ୍ଲଗ୍ରେ ଆପଣଙ୍କ ପାଇଁ କ'ଣ ଅଛି, ଘରେ ଆଜି କ'ଣ ମୁଁ ରୋଷେଇବାସ କରିବି, କ'ଣ ଖିଆପିଆ ହେବ, ଏବେ ଚାଲନ୍ତୁ ଦେଖିବା।
ଆଜି ଦ୍ୱିପହରେ ମୁଁ ମୁଗ, ସାରୁ, ସଜନା ପତ୍ର ତାକୁ ଶାଗ କରିବି, ଡାଲି ଶାଗ। ଟମାଟର, ପିଆଜ, କଞ୍ଚାଲଙ୍କା, ରସୁଣ ସବୁ କାଟି ଦେଇଛି। ଏବେ ଚାଲ ବସେଇବା। ମୁଗ ସାରୁ ଏବେ ସିଝି ଯାଇଛି, ଏବେ ତାକୁ ଛୁଙ୍କ କରିବା। ଏବେ ଏଥିରେ ଟିକେ ଚିନି ପକାଇବା। କଡ଼େଇରେ ତେଲ ତାତିଗଲାଣି, ଏବେ ଫୁଟଣ ପକାଇବା, ରସୁଣ କଟା ପକାଇବା। ଏବେ ଟମାଟର କଟା ପକାଇବା। ଏବେ ସଜନା ଶାଗ ଏଥିରେ ପକାଇବା। କରେଣ୍ଟ ଅଛି। ଏବେ ବାଇଗଣ ମୁଁ ଗୋଲ ଗୋଲ କାଟି ଦେଇଛି, ଏବେ ଭାଜିବା। ପଡ଼ିଲା, ଏବେ ହଳଦୀ ପଡ଼ିଲା। ମୁଁ କରେଇ ବସି ନେଇଛି, ତେଲ ପଡ଼ି ସାରିଲାଣି, ତେଲ ଗରମ ହେଇଗଲାଣି। ଆଳୁ ଭର୍ତ୍ତା କରିବା। ଏବେ ଫୁଟଣ ପକାଇବା। ଏବେ ଲୁଣ ପକାଇବା। ଏବେ କଞ୍ଚା ଲଙ୍କା ଫୁଟା। ଆଳୁ ସିଝା ପକାଇବା। ତେଲ ଗରମ ହେଇଗଲାଣି, ଏବେ ବାଇଗଣ ପକାଇବା।
ଆଜି ଦ୍ୱିପହରେ ଭାତ, ସାରୁ, ସଜନା ଶାଗ, ମୁଗ ଶାଗ ଡାଲି ହେଇଛି, ଆଳୁ ଭର୍ତ୍ତା, ବାଇଗଣ ଭଜା। ଏବେ ଚାଲ ଖାଇବା ଷ୍ଟାର୍ଟ କରିବା।